ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ଖେଳିଲା ନୂଆ କାର୍ଡ, ମଇଦାନକୁ ଆଣିଲା ନୂଆ ଚେହେରା। ଦୀର୍ଘଦିନର ଟଣାଓଟରା ପରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ନାମାଙ୍କନ ଦାଖଲ ଡେଡଲାଇନର ମାତ୍ର 2 ଦିନ ପୂର୍ବରୁ ଗାଇସିଲେଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କ ନାଁରେ ମୋହର ମାରିଛି ଏଆଇସିସି। ବିଜେପୁରରେ କଂଗ୍ରେସର ପ୍ରାର୍ଥୀ କିଏ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନାକେଦମ ହୋଇଥିଲା ଦଳ। ଏ ମାମଲାରେ ବିଜେଡି ଆଉ ବିଜେପିଠୁ ବ୍ୟାକଫୁଟରେ ରହିଥିଲା କଂଗ୍ରେସ। ଏପଟେ ବିଜେପୁର ପାଇଁ କଂଗ୍ରେସ ପ୍ରାର୍ଥୀ ଲାଗି ଫାଇନାଲ ରାଉଣ୍ଡରେ ଥିଲା ଉଭୟ ପ୍ରଣୟ ଆଉ ରିପୁନାଥ କନା। ହେଲେ ଦଳର ଦୁଇଟି ଯାକ କମିଟିର ରିପୋର୍ଟ ପ୍ରଣୟ ସାହୁଙ୍କ ସପକ୍ଷରେ ଯାଇଥିଲା, ଆଉ ସେହି ଆଧାରରେ ହିଁ ପ୍ରଣୟଙ୍କ ଉପରେ ଭରସା କରିଛି ଦଳ। ସେପଟେ ପ୍ରଣୟଙ୍କ ନାଁ ଘୋଷଣା ପରେ ଅନ୍ୟତମ ଦାବିଦାର ଥିବା ରିପୁନାଥଙ୍କ ଆଭିମୁଖ୍ୟ କ'ଣ ରହିବ ଏବେ ତା ଉପରେ ନଜର।
ଗଲା 3 ଥର ଧରିକରି କଂଗ୍ରେସ ଦଳ ତାର ସଂଗଠନ ମଜବୁତ ଅଛି ବୋଲିକରି ବିଜେପୁର ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଜିତିକରି ଆସୁଛନ୍ତି। ଆର୍ ଏଥର ମଧ୍ୟ ବି କଂଗ୍ରେସ ଦଳ ମଜବୁତ ଅଛି ଆଉ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗାମୀ ଦିନରେ ଜୟଯୁକ୍ତ ହେବ।
ସେ ବୋଧେ ଦଳ ଅନୁଭବ କଲା, ସେ ଆମଠୁ ମୋଠୁ ତାମାନେ ବେଟର କ୍ୟାଣ୍ଡିଡେଟ୍ ହେବ। କିଛି ନାହିଁ, ଦଳ ପାଇଁ କାମ କରିବା, ଦଳ ଯାହା ନିଷ୍ପତ୍ତି ନେବ। ମୋର ବ୍ୟକ୍ତିଗତ କ୍ଷୋଭ କିଛି ନାହିଁ। ହୁ ଏମ୍ I? ମୋତେ ଯାହା ଭୂମିକା ଦେବେ ମୁଁ ସେଇ ଭୂମିକା କରିବି।
ଗାଇସିଲେଟ ବ୍ଲକର କୁଲତା ସମ୍ପ୍ରଦାୟର ନେତାଙ୍କୁ ପ୍ରାର୍ଥୀ କରି କଂଗ୍ରେସ ବିଜେପୁର ମଇଦାନକୁ ଓହ୍ଲାଇଥିବାରୁ ଏବେ ବିଜେପୁରରେ ତ୍ରିମୁଖୀ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛି କ୍ଷେତ୍ର। 2 ଦିନ ତଳେ ବିଶାଳ ରୋଡ୍ ଶୋ କରି ପ୍ରଭାବଶାଳୀ ଢଙ୍ଗରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପିର ଅଶୋକ ପାଣିଗ୍ରାହୀ। ଏପଟେ ଆସନ୍ତାକାଲି କାଉଣ୍ଟର କଲା ଭଳି ବିଜେଡି ବି ରୀତା ସାହୁଙ୍କ ପାଇଁ ସେହିଭଳି କିଛି ଆୟୋଜନ ଯୋଜନାରେ ରହିଛି। ସେପଟେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଅର୍ଥାତ୍ ମଙ୍ଗଳବାର କଂଗ୍ରେସରୁ ପ୍ରଣୟ ସାହୁ ନାମାଙ୍କନ ଦାଖଲ କରିବାକୁ ଯୋଜନା କରିଛନ୍ତି।
କିନ୍ତୁ ଯିଏ ବି ପ୍ରାର୍ଥୀ ହଉ, ବିଜୁ ଜନତା ଦଳ ନମ୍ବର 1 ସ୍ଥିତିରେ। ବିଜୁ ଜନତା ଦଳର ବିଜୟ ନିଶ୍ଚିତ ନୁହେଁ, ବିଜୁ ଜନତା ଦଳର ବିଜୟ ଅବଶ୍ୟମ୍ଭାବୀ।
ଭାରତୀୟ ଜନତା ପାର୍ଟି ଉପରେ କୌଣସି ଫରକ ପଡ଼ିବାର ସମ୍ଭାବନା ନାହିଁ। ସବୁବେଳେ ଯିଏ ବି ନିର୍ବାଚନ ଲଢ଼ୁଛେ, ସେ ପିମ୍ପୁଡ଼ି ହଉ କି ଗୁଣ୍ଡୁଚି ମୂଷା ହଉ, ସମସ୍ତଙ୍କୁ ଟ୍ରାଙ୍ଗୁଲାର ଫାଇଟର ହିସାବରେ ହିଁ ଦେଖେ। ଯୁଦ୍ଧରେ ଯିଏ ବି ଅବତୀର୍ଣ୍ଣ ହେବା, ସେ ନିଶ୍ଚିତ ରୂପରେ ପ୍ରତିଯୋଗୀ। ଆର ପ୍ରତିଯୋଗିତା ତ ନିଶ୍ଚିତ ରୂପରେ ତିନି ଜଣଙ୍କର ଭିତରେ ଅଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଗାଇସିଲେଟ ବ୍ଲକର ତିନି ତିନି ଥର ଉପାଧ୍ୟକ୍ଷ ରହିଥିବା ପ୍ରଣୟ ଥରେ ଅଧ୍ୟକ୍ଷ ମଧ୍ୟ ଥିଲେ। ପୂର୍ବରୁ ବରଗଡ଼ ଜିଲ୍ଲା କଂଗ୍ରେସର ଉପସଭାପତି ଥିବା ପ୍ରଣୟ ଏକାଧିକ ସଂଗଠନ ସହ ମଧ୍ୟ ଜଡ଼ିତ ଅଛନ୍ତି। ଏଣୁ ତାଙ୍କ ପଛରେ ଦୃଢ଼ ସଂଗଠନ ଥିବା କୁହାଯାଉଛି।